ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଓଡ଼ିଶାରେ ସେ ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେବେ। ସକାଳ 11:30ରେ ଗଜପତି ପାରଳାଖେମୁଣ୍ଡି କାଶୀନଗର ବ୍ଲକର ସିନ୍ଧାବଡଙ୍ଗା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଶାହା। ସେହିପରି ଗଜପତି ପରେ ନବରଙ୍ଗପୁର ଯିବେ ଶାହା। ଦିନ 1ଟାରେ ଉମରକୋଟରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଏକ ସମାବେଶରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ହଜାର ହଜାର ବିଜେପି କର୍ମୀ ଓ ଭୋଟରଙ୍କୁ ଶାହା ଦେବେ ବିଜୟ ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ଭଳି ହେଭିୱେଟ୍। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ବର୍ତ୍ତମାନର ପ୍ରସ୍ତୁତି, ସିଧାସଳଖ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଅଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ଶକ୍ତିଧର, ଯେଉଁଭଳି ଭାବରେ ଆଜି ଆସୁଛନ୍ତି ଶାହା ଏବଂ ଦୁଇ ଦୁଇଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି ଅମିତ ଶାହା, ଏହାକୁ ନେଇ କିଭଳି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ସରିଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଗଜପତି ଜିଲ୍ଲା କାଶୀନଗର ବ୍ଲକର ସିଧାମଣକ ଜାଗାରେ ଅଛୁ, ଯେଉଁଠିକି ଅମିତ ଶାହଙ୍କର ଆଜି କାର୍ଯ୍ୟକ୍ରମ ଦିନିକିଆ କାର୍ଯ୍ୟକ୍ରମ ଅଛି, ଯେଉଁଠି ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଏଠି କର୍ମୀ ଓ ନେତାଙ୍କର ସମାଗମ ହେବ ଆଉ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ପ୍ରାୟ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ତ ନିଶ୍ଚିତ ଭାବେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଆସୁଛନ୍ତି, ତ ବିଜେପିର କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯଦି ଦେଖିବା, ଏଇ ଯେଉଁ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏଠାରେ ଚତୁର୍ମୁଖୀ ପ୍ରତିଯୋଗିତା ଚଳିତ ଥର ନିର୍ବାଚନରେ ହେଉଛି। କେ ନାରାୟଣ ରାଓ ଯିଏ ଅଛନ୍ତି, ସେ ବିଜେପିର ସ୍ଥାନୀୟ ପ୍ରାର୍ଥୀ ମଧ୍ୟ ଅଛନ୍ତି, କାରଣ ସେ ପୂର୍ବତନ ବିଧାୟକ ମଧ୍ୟ ଥିଲେ। ଆଉ ଯଦି ଗତଥର ଏଠାରେ କେ ସୂର୍ଯ୍ୟ ରାଓ କଂଗ୍ରେସ ପକ୍ଷରୁ ବିଜୟୀ ହୋଇଥିଲେ ଏବଂ ନାରାୟଣ ରାଓଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ତେବେ ଚଳିତ ଥର ନିଜେ ଯେତେବେଳେ ଟିକଟ ଆଶାୟୀ ଥିଲେ କେ ନାରାୟଣ ରାଓ, ତାଙ୍କୁ ଟିକଟ ନ ମିଳିଥିଲା, ସେ ବିଜେପିରେ ଯାଇକି ସାମିଲ ହୋଇଥିଲେ ଏବଂ ବିଜେପିରୁ ମଧ୍ୟ କେ ନାରାୟଣ ରାଓଙ୍କୁ ବର୍ତ୍ତମାନ ଟିକଟ ମିଳିଛି। ତ ନିହାତି ଭାବେ ଗୋଟେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ଏଇ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଉଛି। ଆଉ ଯେହେତୁ ନାରାୟଣ ରାଓଙ୍କୁ ସମର୍ଥନ କରିବା ପାଇଁ ବା ତାଙ୍କ ସପକ୍ଷରେ ଭୋଟ ଜୁଟାଇବା ପାଇଁ ବର୍ତ୍ତମାନ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଠାକୁ ଆସୁଛନ୍ତି। ଆଉ 12ଟାରୁ 11ଟା, 12ଟାରୁ 1 ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇଛି। ତ ନିଶ୍ଚିତ ଭାବେ ଏଠାରେ ପ୍ରାୟ 30ରୁ 40 ହଜାର ଲୋକଙ୍କର ସମାଗମ ଏଠାରେ ହେବ ନିଶ୍ଚିତ ଭାବେ। ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶା ପ୍ରଭାରୀ ଯିଏ ଅଛନ୍ତି ଅରୁଣ ସିଂ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆମ ସହ ଅଛନ୍ତି ବିଜେପିର ନେତା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଅମିତ ଶାହା ଆସୁଛନ୍ତି, ଆଉ ନାରାୟଣ ରାଓ ଅଛନ୍ତି ଏଇଠି ପ୍ରାର୍ଥୀ ଅଛନ୍ତି, ପୂର୍ବତନ ବିଧାୟକ। କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ, କେମିତି ରହିବ, କେତେ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ?
ପାଖାପାଖି 50 ଲୋକ ଡେଇଁବ। ତାପରେ ବିଜେପିର ଫୁଲ ହାୱା ଅଛି ପାରଳାଖେମୁଣ୍ଡିରେ। ତାପରେ ଅମିତ ଶାହା ହେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି, ସବୁ ସିନେମା ଆକ୍ଟର ଯାକ ହେଉଛନ୍ତି, ଭଲ ଥିବ। ଆଉ ଜୟପ୍ରଦା ହେଉଛନ୍ତି, ଆଉ ତାପରେ ଆମର ମନ୍ତ୍ରୀମାନେ ଯାକ ହେଉଛନ୍ତି, ଆଉ ଲୋକ ବେଶୀ ଲୋକ ଆଇବ, ସବୁ କାମ ଚାଲିଛନ୍ତି।
କିଏ କିଏ ସିନେମା ଆକ୍ଟର ଆସୁଛନ୍ତି? ନିଶ୍ଚିତ ଭାବେ ଯୋଗମାୟା ଯେମିତି ଶୁଣିଥିଲେ, ଜଣେ ବିଜେପି କର୍ମୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଜୟପ୍ରଦା ଆସୁଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ଏଇଟା ଗୋଟେ ତେଲୁଗୁ ବେଲ୍ଟ, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଏରିଆ କାଶୀନଗର ବ୍ଲକ, ଆଉ ଏଇଠି ତେଲୁଗୁ ପ୍ରଭାବ ଅଛି, ତେଲୁଗୁ ଫିଲ୍ମ ଆର୍ଟିଷ୍ଟମାନଙ୍କର ମଧ୍ୟ ପ୍ରଭାବ ରହିଛି। ନିଶ୍ଚିତ ଭାବେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯେହେତୁ କମ୍ ସମୟ ମଧ୍ୟ ରହିଛି, ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ତ ନିଶ୍ଚିତ ଭାବେ ଏଠାରେ ଭୃଗୁ ବକ୍ସିପାତ୍ର ଯିଏ ଅଛନ୍ତି, ବିଜେପିର ଲୋକସଭା ପ୍ରାର୍ଥୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଏଠାକୁ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଅମିତ ଶାହା ଆସୁଛନ୍ତି ଏବଂ ଦୁଇ ଦୁଇଟି ନିର୍ବାଚନୀ ସଭାରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସେପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣାରେ କାଲି ନିର୍ବାଚନୀ ପ୍ରଚାର କରିବେ ମୋଦି। ଏହାପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଓ ସୋନପୁରକୁ ନିର୍ବାଚନୀ ପ୍ରଚାର ପାଇଁ ଆସିବେ ନରେନ୍ଦ୍ର ମୋଦି। ପରେ ପରେ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ ଭଳି ତୁଙ୍ଗ ନେତାମାନେ ମଧ୍ୟ ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବେ। ତେଣୁ ଜାତୀୟ ସ୍ତରର ନେତାଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ଓଡ଼ିଶାରେ ଏଥର ଲୋକମାନଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ପଦ୍ମ ଫୁଲ ପ୍ରତି ରହିବ। ତେଣୁ ଆମର ସବୁ ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ।
9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନିମାପଡ଼ା ବିଧାନସଭା ଆସନ ପାଇଁ ସମୀର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବାଲିକୁଦା ଏରସମା ପାଇଁ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ସେହିପରି ପିପିଲି ଆସନ ପାଇଁ ପ୍ରଦୀପ ମହାରଥୀ, ନୀଳଗିରି ପାଇଁ ସନ୍ତୋଷ ଖଟୁଆ, ଆନନ୍ଦପୁର ପାଇଁ ଭାଗୀରଥୀ ସେଠୀ, ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଥିସହିତ ଧାମନଗର ପାଇଁ ରାଜେନ୍ଦ୍ର ଦାସ, କାକଟପୁର ପାଇଁ ସୁରେନ୍ଦ୍ର ସେଠୀ ଓ ନିଆଳି ଆସନ ପାଇଁ ପ୍ରମୋଦ ମଲ୍ଲିକଙ୍କୁ ବିଧାନସଭା ପ୍ରାର୍ଥୀ କରିଛନ୍ତି ନବୀନ। ସେପଟେ ଘୋଷିତ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 4ଟି ଆସନ ବାଲିକୁଦା, ଏରସମା, ନୀଳଗିରି ଓ ଆନନ୍ଦପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ବାଲିକୁଦା ଏରସମାରେ ଦାମୋଦର ରାଉତଙ୍କ ସ୍ଥାନରେ ରଘୁନନ୍ଦନ ଦାସ, ନୀଳଗିରିରେ ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ସନ୍ତୋଷ ଖଟୁଆ ଓ ବିଜେପି ଟିକେଟ୍ ପାଇଲା ପରେ ବିଜେଡିରେ ସାମିଲ ହୋଇଥିବା ଭାଗୀରଥୀ ସେଠୀଙ୍କୁ ଆନନ୍ଦପୁର ଟିକେଟ୍ ମିଳିଛି। ସେପଟେ ପ୍ରଶାନ୍ତ ମୁଦୁଲିଙ୍କ ଆସନ ବଦଳିଛି। ସେ ଏଥର ବାଲିକୁଦା ଏରସମା ବଦଳରେ ଜଗତସିଂହପୁରରୁ ନିର୍ବାଚନ ଲଢ଼ିବେ।
I am announcing 9 candidates for 9 assembly constituencies. Pipli, Shri Pradeep Maharathy. Anandpur, Shri Bhagirathi Sethi. Nilgiri, Shri Santosh Khatua. Dhamnagar, Shri Rajendra Kumar Das. Balikuda Ersama, Shri Raghunandan Das. Jagatsinghpur, Shri Prashant Muduli. Nimapada, Shri Samir Ranjan Das. Kakatpur, Shri Surendra Sethi. Niali, Dr. Pramod Malik.
BJD ପକ୍ଷରୁ ନୀଳଗିରି ବିଧାନସଭା ଆସନ ପାଇଁ ସନ୍ତୋଷ ଖଟୁଆଙ୍କୁ ମିଳିଛି ଟିକେଟ୍। ଖଟୁଆ ପୂର୍ବରୁ ବିଜେପିରେ ଥିବାବେଳେ କିଛିଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ। ଟିକେଟ୍ ମିଳିବା ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ସବୁ ଆଲୋଚନା ଏବଂ ଚର୍ଚ୍ଚାର ଅବସାନ ଘଟିଛି। ନୀଳଗିରିର ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ପକ୍ଷରୁ ସନ୍ତୋଷ ଖଟୁଆଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା, ସବୁଠୁ ଅଧିକ ହଟ୍ ସିଟ୍ ଭାବରେ ନୀଳଗିରିର ଚର୍ଚ୍ଚା ହେଉଥିଲା ଯେ ଟିକେଟ୍ କାହାକୁ ମିଳିବ, କାରଣ ନୀଳଗିରିର ଯେଉଁ ବିଧାୟକ ଥିଲେ ସେ ଦଳ ପରିବର୍ତ୍ତନ କରିଥିଲେ ଏବଂ ତାପରେ କାହାକୁ ଟିକେଟ୍ ମିଳିବ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ଶେଷରେ ଅବସାନ ଘଟିଛି। ଆଜି ମୁଖ୍ୟମନ୍ତ୍ରୀ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଖଟୁଆ, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ ପ୍ରତିକ୍ରିୟା, ଟିକେଟ୍ ମିଳିଲା ପରେ କ'ଣ ରହିବ, ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ମୁଁ ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରେଷ୍ଠ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କୁ ଦେବି, ତତ୍ସହିତ ଆମ ରାଜ୍ୟର ମୁଖିଆ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା ଏବଂ ସିଏ ମୋତେ ଭାବିଲେ ଯେ ମୁଁ ତାଙ୍କର କାର୍ଯ୍ୟଧାରାରେ ତାଙ୍କ କାର୍ଯ୍ୟକୁ ନେଇକି ଲୋକମାନଙ୍କ ପାଖରେ ସୁଚାରୁ ରୂପରେ ପହଞ୍ଚାଇ ପାରିବି। ସେ ପ୍ରକାର ମୋ ଉପରେ ବିଶ୍ୱାସ ଜତେଇକିରି ମୋତେ ଦଳରୁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ତାଙ୍କର ବିଶ୍ୱାସକୁ ମୁଁ ଅତୁଟ ରଖିବା ସହିତ ଲୋକମାନଙ୍କ ପାଖରେ ତାଙ୍କର ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଦେଖିବା, ନୀଳଗିରି ରାଜନୀତିରେ ଏଠି ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ ବିଜେପିରେ ଅଛନ୍ତି। ସୁକାନ୍ତ ନାୟକ ଯେଉଁ ବିଜେପିରେ ନିଶ୍ଚୟ ଚର୍ଚ୍ଚା ହେଉଛି, ତାଙ୍କୁ ବିଧାୟକ ଦେଇପାରେ, ବିଜେପି ପ୍ରାର୍ଥୀ କରିପାରେ। ସେପଟେ ରାଣୀ ମଧ୍ୟ, ନୀଳଗିରିର ରାଣୀ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ। ତ କିଭଳି କଡ଼ା ଟକ୍କର ହେବ, ସନ୍ତୋଷ ଖଟୁଆ କିଭଳି ଭୋଟରଙ୍କୁ ପ୍ରଭାବିତ କରିବେ?
ଭାଷଣ ଜୋର ଝାଡ଼ିନେ କେହି ଟାଣୁଆ ନେତା ହେଇଯାଏନି। ଲୋକମାନଙ୍କ ପାଖରେ ଯିଏ କାମ ପହଞ୍ଚେଇ ପାରେନି ସେ ଟାଣୁଆ ନେତା। ତେଣୁ ସେସବୁ କାମରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କର ହୃଦୟକୁ ଛୁଇଁ ପାରିଛି ଏବଂ ସେଥିରେ ମୁଁ ନିଶ୍ଚିତ ଭାବରେ ଖାରା ଉତରିବି।
ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ। ଯେଉଁଭଳି ଆଲୋଚନା କରୁଥିଲେ ଯେ ଦୃଢ଼ ସଂଗଠନ ଯୋଗୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ଟିକଟ ପ୍ରଦାନ କରିଛନ୍ତି ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ରହିଛି ବିକାଶମୂଳକ କାର୍ଯ୍ୟ, ତାକୁ ନେଇ ଲୋକଙ୍କ ପାଖକୁ ଯିବେ ଆଉ ଲୋକ ମଧ୍ୟ ସମର୍ଥନ କରିବେ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।